ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଏବେ ଦେଖୁଛନ୍ତି ମୋ ପଡ଼କାଷ୍ଟ ଦ ଶୋଭନା ଶୋର ଫର୍ଷ୍ଟ ଏପିସୋଡ଼କୁ। ଆଜି ଆମ ସହିତ ଜଣେ ଆକ୍ଟର, ମଡେଲ, ଫିଟନେସ୍ ଫ୍ରିକ୍ କିମ୍ବା ଆପଣମାନେ ତାଙ୍କୁ ଫ୍ୟାମିଲି ମ୍ୟାନ୍ ହିସାବରେ ବି ଜାଣିଛନ୍ତି, ସିଏ ହେଉଛନ୍ତି ନବପ୍ରୀତ ଉର୍ଫ ଅଂଶୁମାନ ଭାଇ। ଚାଲନ୍ତୁ ଆମେ ତାଙ୍କ ଜିମ୍କୁ ଯିବା, ତାଙ୍କଠୁ ତାଙ୍କ ଷ୍ଟୋରି ଜାଣିବା ପାଇଁ। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Firstly, congratulations for your Q3.
Thank you very much.
ତ ଭାଇ, ମୁଁ ଆପଣଙ୍କୁ କ'ଣ ଡାକିବି? ନବପ୍ରୀତ ଭାଇ ଡାକିବି ନା ଅଂଶୁମାନ ଭାଇ ଡାକିବି?
Navpreet, you can call me Navpreet because Anshuman ମୋର ଫିଲ୍ମ ଇଣ୍ଡଷ୍ଟ୍ରିର ନା। In Odia film industry ସମସ୍ତେ ମୋତେ ଅଂଶୁମାନ ନାଁରେ ଚିହ୍ନନ୍ତି, but my real name is Navpreet Arora. So you can call me Navpreet and that is Urf Anshuman.
Okay, ମାନେ ଏଇଟା ଫିଲ୍ମ ପାଇଁ ହିଁ ଆପଣଙ୍କୁ ଖାଲି ନାଁ ଦେଇଥିଲା?
Yes, only for the industry.
Okay, ତ ଭାଇ, ଆମେ ସମସ୍ତେ ଆପଣଙ୍କୁ as an actor, model, fitness personal ୟା ଫିର୍ ଏକ ଏଣ୍ଟରପ୍ରିନର ହିସାବରେ ଜାଣିଛୁ। ତ ଆପଣଙ୍କୁ ଛୋଟବେଳେ କ'ଣ ହେବାର ଥିଲା?
ଚାଇଲ୍ଡହୁଡ଼ରେ ତ ମୋର ବହୁତ ଇଚ୍ଛା ଥିଲା ସାଇଣ୍ଟିଷ୍ଟ ହେବା ପାଇଁ, ବଟ୍ ଗ୍ରାଜୁଆଲି ଯେମିତି ଯେମିତି ପାଠ ପଢ଼ା ବଢ଼ିଲା ଆଣ୍ଡ ଯେମିତି ହାୟର ଷ୍ଟଡ଼ିଜ୍କୁ ଆମେ ଆସିଲୁ, ତ ମୁଁ ନିଜକୁ ଜଜ୍ କରିପାରିଲି ଆଣ୍ଡ ମୁଁ ବୁଝିପାରିଲି କି ନା, ସାଇଣ୍ଟିଷ୍ଟ ପାଇଁ I am not made to be a ମାନେ ସାଇଣ୍ଟିଷ୍ଟ ହେବା ପାଇଁ ମୋର ସେ କ୍ୟାପାବିଲିଟି ନାହିଁ। ତ let's try something different because ସେ ପ୍ରଫେସନ୍ is completely ମାନେ କ'ଣ, ଯାହାର ଗଡ୍ ବ୍ଲେସିଂ ରହିବ ତାଙ୍କୁ ବି ସେମାନେ ସାଇଣ୍ଟିଷ୍ଟ ହେଇପାରିବେ because everything is here. So ହଉ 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 ହଉ, ଏଇଟା ହେଇଗଲା ଆଉ।
ତ ସେଠୁ ଏବେ ଯାଏଁର ଜର୍ଣ୍ଣି ଆପଣଙ୍କର କେମିତି ଷ୍ଟାର୍ଟ ହେଇଥିଲା?
ଜର୍ଣ୍ଣି ତ ବହୁତ ସରପ୍ରାଇଜିଂଲି ଷ୍ଟାର୍ଟ ହେଇଥିଲା because ଆମର 2016ରେ ଡିଏନ୍ଏର ବ୍ରାଞ୍ଚ ଓପନିଂ ହେଲା, 2016 ଫର୍ଷ୍ଟ ବ୍ରାଞ୍ଚ। ତ 2006 15ରେ ଫ୍ୟାମିଲି ଡିସ୍କସନ୍ ଚାଲିଥିଲା ରିଗାର୍ଡ଼ିଂ ମାଇ ମ୍ୟାରେଜ୍। ତ ଯିଏ ମୋ wife, she was my girlfriend initially. So ବାହାଘରକୁ ତ ସେମିତି 7 ବର୍ଷ ହେଇଗଲାଣି, ବଟ୍ ଟୁଗେଦର ଆମର ହେଇଗଲାଣି ବୋଧେ 13 ଟୁ 14 ଇୟର୍ସ ହେଇଗଲାଣି ସାଙ୍ଗରେ। So just to marry my girl, ମୁଁ ଭାବିଲି କି I need regular source of income. ତ କ'ଣ କରିବା? ବିଜନେସ୍ କରିବା। ଆଚ୍ଛା, ବିଜନେସ୍ରେ କେଉଁ ବିଜନେସ୍ କରିବା? ସେଇ ଜିନିଷରେ ଚର୍ଚ୍ଚା କରି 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 କରି, ଚିନ୍ତା କରି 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 finally we establish DNA Gym. And ଦେଖନ୍ତୁ, ତକଦୀରରେ ଲେଖା ହେଇଥିଲା ବୋଲିକି ଆଜିକା ଡେଟ୍ରେ ଭେରି ଚାର୍ମଫୁଲ୍ ଜିମ୍ ରହିଛି ଆଣ୍ଡ ଏତେ ପପୁଲାର ହେଇଛି, ଯାହା ପାଇଁ ମୁଁ ଗୋଟେ ଡିଫରେଣ୍ଟ ଆଇଡେଣ୍ଟିଟି ବି ପାଇଛି ଫିଟନେସ୍ ଇଣ୍ଡଷ୍ଟ୍ରିରେ। ସୋ I M thankful କି ଆମର ମ୍ୟାରେଜ୍ ଡିସ୍କସନ୍ ଚାଲିଲା, because of that ଡିଏନ୍ଏର ଏଷ୍ଟାବ୍ଲିଶମେଣ୍ଟ ହେଲା।
କରେକ୍ଟ। ତ ଭାଇ, ଆମେ ଆପଣଙ୍କୁ ମେନ୍ ଫିଜିକ୍ ଯେଉଁ ତ ପୁରୀରେ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା, ଆପଣ ସେଥିରେ ୱିନର୍ ହେଇଥିଲେ। ତ ସେଇଠୁ ମାନେ ସେପଟ ଜର୍ଣ୍ଣିଟା କେମିତି ଆରମ୍ଭ ହେଇଥିଲା? ମାନେ ଜିମ୍ରୁ ହେଇଥିଲା ନା ସେଇଟା?
ୟେସ୍, ଅଫକୋର୍ସ। ଦେଖନ୍ତୁ, ଯେମିତି ଡକ୍ଟର ହେବା ପାଇଁ ଆପଣଙ୍କୁ ବହୁତ ପାଠ ପଢ଼ିକି, ଏକ୍ଜାମ୍ ଦେଇକି, କ୍ୱାଲିଫାଇ କରି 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 ଲାଇଫ୍ ଲଙ୍ଗ୍ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ ଡକ୍ଟରସିପ୍ ପାଇଁ। ସେମ୍ we scientist ପାଇଁ everything is in your brain ରହିବା ଦରକାର। ତ ଫିଟନେସ୍ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଏଷ୍ଟାବ୍ଲିଶମେଣ୍ଟ ପାଇଁ you need to have some separate identification as well. ତ ହଁ, ଯଦି ମୁଁ ସେ ଫିଲ୍ଡରେ କିଛିଟା ଜିନିଷ ଏକ୍ସପିରିଏନ୍ସ କରିଛି, ସର୍ଟିଫାଇଡ଼ ହେଇଛି କି ଜିତିଛି, ଦେନ୍ ସେଥିରେ ପିଲାମାନେ ମୋଟିଭେଟ୍ ହେବେ। ଥ୍ରୁ that motivation ସେମାନେ ଆମ ପାଖକୁ ଆସିବେ ଗୋଟେ ଭରସାରେ ଟ୍ରାନ୍ସଫର୍ମେସନ୍ ପାଇଁ। ତ ଯେଉଁଥିପାଇଁ I wanted myself to keep something like exceptional କିଛି କରିବା ପାଇଁ, ଯେଉଁଥିପାଇଁ ମୁଁ କମ୍ପିଟିସନ୍ସକୁ ବି ଆସିଲି and whatever competitions I have competed, ମୁଁ ଜିତିଛି ବି, and that is why people also respect me regarding fitness or gym industry.
You have earned it, so.
Whatever it is.
Yeah. ତ ଭାଇ, ସବୁ ସକ୍ସେସଫୁଲ୍ ଲୋକଙ୍କର ଗୋଟେ ଗୋଟେ ଷ୍ଟ୍ରଗଲ୍ ପାର୍ଟ ଥାଏ। ତ ଆପଣଙ୍କର ସେମିତି ଷ୍ଟ୍ରଗଲ୍ ପାର୍ଟ କିଛି ଅଛି?
ଷ୍ଟ୍ରଗଲ୍ ପାର୍ଟ ତ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ତ ସେମିତି ବହୁତ ଆସିଛି, but the most challenging in the ଏ ଯେଉଁ ଷ୍ଟ୍ରଗଲ୍ ପୋର୍ସନ୍ ରହିଥିଲା ଯେବେ when I started ଇଏ ଜିମ୍ର construction, because regarding business idea knowledge zero ଥିଲା ଟୋଟାଲ୍। ମୋ ଫ୍ୟାମିଲି ମେମ୍ବର୍ସ, ପୁରା ଫ୍ୟାମିଲି ସମସ୍ତେ all are like job oriented ସମସ୍ତେ। ତ ଫ୍ୟାମିଲି କେହି ବିଜନେସ୍ କରିନାହାନ୍ତି ଆଣ୍ଡ ଇଏ ବିଜନେସ୍ ରିଲେଟେଡ଼ କିଛି ବି ନଲେଜ୍ ନଥିଲା। ତ ସେଇ ଯେଉଁ ସର୍ଭେ କରିବାଟା, ନଲେଜ୍ ଗେନ୍ କରିବାଟା, ସିଷ୍ଟମ୍ କ'ଣ, କେଉଁଠୁ କ'ଣ ଜିନିଷ ଆସିବ, କାମ କେମିତି ହେବ, ତାକୁ ମ୍ୟାନେଜମେଣ୍ଟ କେମିତି କରିବା, ଅର୍ଗାନାଇଜ୍ କେମିତି କରିବା, so that was very difficult for me. And again, ମୁଣ୍ଡରେ ଥିଲା କି ଜିମ୍ ଏଷ୍ଟାବ୍ଲିଶମେଣ୍ଟ ହେବା ପରେ I have to marry as well, because ମୁଁ ତ ଜିମ୍ କରୁଛି ବାହା ହେବା ପାଇଁ।
Main task.
Main ଜିନିଷ କି ଭାଇ, ସୋର୍ସ ଅଫ୍ ଇନକମ୍ ରେଗୁଲାର ହେବା ଦରକାର।
ହେଲେ ଫ୍ୟାମିଲି କେମିତି ଚଳିବ? ସୋ ତ ସେଇ ଯେଉଁ ଟାଇମ୍ ପିରିୟଡ଼ ଥିଲା, it was very challenging and ବହୁତ ଡିଫିକଲ୍ଟିଜ୍ ବି ଫେସ୍ କରିଛୁ ଆମେ। ଇନଫ୍ୟାକ୍ଟ ଆମେ ସେକେଣ୍ଡ ବ୍ରାଞ୍ଚ ବି ଯେବେ DNAରେ କରିଥିଲୁ, ସେଥିରେ ବି ବିଇଙ୍ଗ ଆନ୍ ଏଣ୍ଟରପ୍ରିନିୟର, ତାପରେ ବି we face difficulties because market is very competitive. So accordingly we need to establish and update ourselves market ସହିତ କି it becomes very challenging for us. ତ ସେଇ ଯେଉଁ ଟାଇମ୍ ପିରିୟଡ଼ଟା ଥାଏ, it is very difficult and ସେଇ ଟାଇମ୍ରେ କ'ଣ, ସେ ଟାଇମ୍ରେ ୟୁଜୁଆଲି ନିଜ ଲୋକ ବି ହେଲ୍ପ କରନ୍ତିନି। ତ ଖରାପ ଟାଇମ୍ରେ ଯେଉଁମାନେ ହେଲ୍ପ କରନ୍ତି, ସେମାନେ ହିଁ ମହାନ ଆମେ ମାନେ ଫିଲ୍ କରିପାରିବା।
କରେକ୍ଟ। ସେଇମାନେ ହିଁ ହଁ।
ତ ସେଇ ଟାଇମ୍ରେ ବହୁତ ରେୟାରଲି ଲୋକମାନେ they will support you, they will boost you or motivate you, whatever. So that is very difficult time. That was very difficult time for me. And ସେ ଟାଇମ୍ ହେଇଯିବା ପରେ ଗୋଟେ ପ୍ରାଉଡ୍ ମୋମେଣ୍ଟ ବି କ'ଣ କି yes, now I am responsible to handle my family, because ଗୋଟେ ମା ବାପାଙ୍କ ପାଇଁ ସବୁଠୁ ବଡ଼ ଜିନିଷ ଥାଏ କି ପୁଅ କି ଝିଅ କେବେ ବଡ଼ ହେବେ, କେବେ ରେସ୍ପନ୍ସିବଲ୍ ହେବେ ଆଣ୍ଡ ଆମ ସ୍ୱପ୍ନ ସେମାନେ ଆସ୍ତେ ଆସ୍ତେ କେମିତି ପୁରା କରିବେ।
ରେସ୍ପନ୍ସିବଲ୍।
ଛୁଆବେଳୁ ତ ସେମାନେ ଖଟୁଥିଲେ, ବଟ୍ ଆମେ ବଡ଼ ହେବା ପରେ ଆମେ ତାଙ୍କୁ କେମିତି ତାଙ୍କ ସ୍ୱପ୍ନଟା ପୁରା କରିବେ, that is very proud and big moment for every human being. Like setting up a gym and our establishment ହେଲା 2016 DNA and 2017 ରେ I competed Jarai. Before that ତ state level championship ମୁଁ ଜିତି ସାରିଥିଲି and Jarai was a very huge memory for me because ସେ ଟପିକକୁ ତ ଆମେ ଆସିବା କି କେମିତି କ'ଣ ପ୍ରିପାରେସନରେ ଇଞ୍ଜୁରି ମୋର ହେଲା, but recovering from an injury and going to a national level competition and again winning that competition within a short preparation period, it was a very big task and a memorable journey for me actually. Emotional as well, but exactly ମୁଁ କ'ଣ କହିବି, like ସମସ୍ତଙ୍କର
ମାନେ ଜର୍ଣ୍ଣି ଇଞ୍ଜୁରିଟା କେମିତି ହେଇଥିଲା?
When I started my preparation for Jarai Classic, men's physique, so I already had completed at least 4 months of preparation. ମୁଁ ଟାର୍ଗେଟ କରିଥିଲି 10 to 11 months of preparation for my competition, but after 4 months of preparation ମୋର spine injury ବାହାରିଗଲା due to weight lifting. And it is very risky for each and every fitness enthusiastic because ଯଦି ଆପଣ over the limit ଯାଉଛନ୍ତି, କିଛିଟା ଭୁଲ ବି ହେଇଗଲେ ଆପଣ ଇଞ୍ଜୁରି ଫେସ୍ କରିବେ। ତ ନୋ ଡାଉଟ୍ ଭୁଲ ତ ଅବଭିୟସଲି ରହିଥିଲା, ସେଥିପାଇଁ ମୋର ଇଞ୍ଜୁରି ବି ହେଇଥିଲା। ବଟ୍ ସେ ଇଞ୍ଜୁରି ମୋର 2.5 months ନଷ୍ଟ କରିଦେଲା। I was completely bedridden and completely ମୁଁ ବେଡ଼୍ରେ ରେଷ୍ଟ ନେଉଥିଲି। ଡକ୍ଟର ମୋତେ କହିଦେଇଥିଲେ କି it will take 2 years for the recovery and 2 ବର୍ଷ ରିକଭରି ପରେ ମୁଁ କେବେ ବି କମ୍ପିଟିସନ୍ସ ପାଇଁ ପ୍ରିପେୟାର କରିପାରିବି ନାହିଁ କି ୱେଟ୍ ଲିଫ୍ଟିଂ କରିପାରିବି ନାହିଁ। I have to quit my passion, my fitness, everything. And ବହୁତ ଡକ୍ଟର କହିଲେ କି ନା, ସର୍ଜରୀ ପାଇଁ ଯିବାକୁ ପଡ଼ିବ, ୱିଦାଉଟ୍ ସର୍ଜରୀ ଏଇଟା ରିକଭର ହେବନି, because L5 S1 bone compression ହେଇଥିଲା along with slip disc ହେଇଥିଲା। So it was very difficult for me to sit or stand or sleep or rotate କରିବା ବେଡ଼୍ରେ left to right. It was very difficult, very very painful, very painful. ମାନେ ମୁଁ କହିଲେ ବି ସେଟା ଏକ୍ସପ୍ରେସ୍ କରିପାରିବିନି, because ଯାହା ଉପରେ ସେଟା ହେଇଛି ସେମାନେ ବି ଫିଲ୍ କରିପାରିବେ ସେ ପେନ୍ଟା। ସୋ
ତ ଭାଇ, ଏଇ ଟାଇମ୍ରେ ଇମୋସନାଲି ଆଉ ସାଇକୋଲୋଜିକାଲ ସପୋର୍ଟ ବହୁତ ଦରକାର ଲୋକଙ୍କୁ, ତ ଆପଣଙ୍କ ପାଇଁ?
ଅବଭିୟସଲି ମୁଁ ବହୁତ ଇନିସିଆଲି ତ ମୁଁ ବହୁତ ଡିପ୍ରେସ୍ ହେଇଥିଲି କମ୍ପ୍ଲିଟଲି। ମୋର emotions, like I had broken down completely because ଆଉ କିଛି ମନ୍ଥସ୍ ପରେ କମ୍ପିଟିସନ୍ ଥିଲା। ଯେଉଁମାନେ ବି ମୋ ସାଙ୍ଗରେ ପ୍ରିପେୟାର ହେଉଥିଲେ, ସେମାନେ କହିଲେ କି ୟାର, ଆଉ ତୁ ତ ଖେଳିପାରିବୁନି, ତୁ ତ ପ୍ରିପେୟାର କରିପାରିବୁ ନାହିଁ। ବହୁତ ନେଗେଟିଭ୍ ଭାଇବ୍ରେସନ୍ସ ବି ଚାରିଆଡ଼ୁ ଆସିଲା ଆଣ୍ଡ ଲୋକମାନେ ବି କହିଲେ କି ଗଲା, ତାର କରିୟର ନଷ୍ଟ ହେଇଗଲା, ସରିଗଲା ତାର କରିୟର। ଆଣ୍ଡ ଏମିତି ବହୁତ ଲାଇକ୍ କହିବା ପାଇଁ ଲୋକମାନେ ବହୁତ ଆଗକୁ ବଢ଼ିବେ, ବଟ୍ ଭଲ ପଜିଟିଭ୍ ଜିନିଷ ବହୁତ କମ୍ ଲୋକ କହିବେ, ନେଗେଟିଭ୍ ଭାଇବ୍ସ ବହୁତ ଲୋକମାନେ ଦେବେ। But the main strength was my family, ନିଜ ଲୋକ, my wife, my parents and my gym staff. ସେମାନେ ବହୁତ ବୁଷ୍ଟ କରିଛନ୍ତି, କିଛି ନାହିଁ, you will get well soon, recover soon, rest ନିଅ, ରେଷ୍ଟ ନିଅ, 100% you will compete, recover କରିବ, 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 don't worry. So ସେମିତି ପ୍ରୋସିଜିଓରରେ I start my treatment, but luckily ଗୋଟେ ବହୁତ ବଡ଼ ଜିନିଷ ହେଇଥିଲା, ଗୋଟେ ମିରାକଲ୍ ମୁଁ କହିପାରିବି କି ଆମର ଜଣେ ଫ୍ୟାମିଲି ଡକ୍ଟର ଥିଲେ, ଡକ୍ଟର ବଡ଼ପଣ୍ଡା, ଯିଏକି ଆୟୁର୍ବେଦିକ ଡକ୍ଟର। ମୁଁ ଅଲରେଡ଼ି ଆଲୋପାଥି ଟ୍ରିଟମେଣ୍ଟ ନେଉଥିଲି, କନସଲ୍ଟ କରୁଥିଲି ଅର୍ଥୋପେଡ଼ିକ୍ ଡକ୍ଟରକୁ, ବଟ୍ ଲକିଲି ଦେଖ କେମିତି ଆମ ଫ୍ୟାମିଲି ଡକ୍ଟର ନିଜ ଆଡ଼ୁ କଣ୍ଟାକ୍ଟ କଲେ କି କ'ଣ ହେଇଛି, ମୁଁ ଶୁଣିବାକୁ ପାଇଲି କି ପୁଅର ଏମିତି ଏମିତି ହେଇଯାଇଛି, so let's start his Ayurvedic treatment as well. ତ ସେ ଡକ୍ଟର ଯାହା ଯାହା କରିଥିଲେ, ଯାହା ଯାହା କହିଥିଲେ, ଯେତିକି ସପୋର୍ଟ ଦେଲେ, ସେ ବୁଝିଲେ ମୋ କଥା କି ୟେସ୍, ମୁଁ କେତେ ଟାଇମ୍ରୁ ଗୋଟେ ସ୍ୱପ୍ନ ରହିଛି ଗୋଟେ କମ୍ପିଟିସନ୍କୁ ଯିବି, ଜିତିକି ଆସିବି, ମେଡ଼ାଲ ଆମର ଓଡ଼ିଶାର ବି ନାଁ ହେବ ଆଣ୍ଡ ଜିମ୍ର ବି ନାଁ ହେବ, ଲୋକମାନେ ବି ପ୍ରାଉଡ଼ ଫିଲ୍ କରିବେ। ତ ସେ ଜିନିଷଟାକୁ ବୁଝିପାରିଲେ ଆଣ୍ଡ ସେ ପଜିଟିଭଲି ମୋଟିଭେଟ୍ କରିଲେ କି ନା, 100% ରିକଭରି ହେବ। ତ ସେ ବହୁତ ବୁଷ୍ଟ କରିଛନ୍ତି ସେ ଟ୍ରିଟମେଣ୍ଟରେ ମୋତେ, ମେଣ୍ଟାଲ ସପୋର୍ଟ ବି ଦେଇଛନ୍ତି, with medical support, mental support ବି ମୁଁ ପାଇଛି। ତା ସହିତ ମୋର ଫିଜିଓଥେରାପି ସେସନ୍ ଚାଲିଥିଲା twice a day, every day, and orthopedic treatment separately ଚାଲିଥିଲା, ମେଡ଼ିସିନ୍ସ ଚାଲିଥିଲା, ଆୟୁର୍ବେଦିକ ମେଡ଼ିସିନ୍ ସେପାରେଟ୍ ଚାଲିଥିଲା, and I was completely ବେଡ଼୍ରେ ଥିଲି and I was taken care by my wife, ଯିଏକି whole day and night complete, because it was difficult for me to go to the washroom as well. ମୁଁ ୱାସରୁମ୍ ବି ଯାଇପାରୁନଥିଲି, ଏତେ ପେନଫୁଲ୍ ଜର୍ଣ୍ଣି ଥିଲା। ତ she used to do everything, everything, everything. କେତେ ମନ୍ନତ, କେତେ ପ୍ରଭୁଙ୍କୁ ଡକାଇଛି, କେତେ କ'ଣ ହେଇଛି। It was very emotional and touchy. And luckily ଦେଖିବାକୁ ଗଲେ ଲାଇକ୍ 2 ମନ୍ଥସ୍ ପାସ୍ ହେଇଯିବା ପରେ I you know ସେ ପେନ୍ରୁ ବାହାରିବା was very difficult for me, and slowly, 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 slowly ମୁଁ ଯେବେ ରିକଭର କଲି, ବଟ୍ ରିକଭର କରିବା ପରେ ବି my body condition was out completely, ମାନେ ଗୋଟେ କମ୍ପିଟିସନ୍ ଲେଭେଲର କଣ୍ଡିସନ୍ ରହିଲାନି ଡ୍ୟୁରିଂ that period. ତାପରେ ବସ୍ ଗୋଟେ ଫେଥରେ ଆଉ ଯେତିକି ପଜିଟିଭ୍ ଭାଇବ୍ ମୁଁ ପାଇଥିଲି, ତାଙ୍କ ଭାଇବ୍ସକୁ ରଖିକି ପାଖରେ ପ୍ରଭୁକୁ ହାତ ଯୋଡ଼ିକି ତାଙ୍କ ଭରସାରେ again I started my preparation, and within a short interval of time ମୋର ବଡି ବହୁତ ଜଲ୍ଦି ରେସ୍ପଣ୍ଡ ବି କଲା ଆଣ୍ଡ ମୁଁ ପରଫେକ୍ଟ ଟାଇମ୍ରେ ରେଡ଼ି ବି ହେଇଗଲି, କମ୍ପିଟିସନ୍ ଖେଳିବାକୁ ବି ଗଲି ଆଣ୍ଡ କମ୍ପିଟିସନ୍ ଜିତିକି ବି ଆସିଲି। ଯେଉଁମାନେ କହୁଥିଲେ, ହସୁଥିଲେ, କ'ଣ ହେବ, ତୋର କରିୟର ନଷ୍ଟ ହେଇଗଲା, ସେମାନେ ହାରିଗଲେ। ମୋ ସାଙ୍ଗରେ ଯେଉଁମାନେ ରେଡ଼ି ହେଉଥିଲେ କମ୍ପିଟିସନ୍ ପାଇଁ, ସେମାନେ ବି ଯାଇଥିଲେ, ସେମାନେ ହାରିଗଲେ, ସେମାନେ ତ ଟପ୍ 10ରେ ବି ଆସିଲେ ନାହିଁ। ଆଣ୍ଡ ସେଇଠୁ ମୁଁ ମେଡ଼ାଲ ଧରିକି ଆସିଲି and it was shocking for each and every one and proud moment for our own, like ଯେ ମୋର ଷ୍ଟାଫ୍, ମୋର ଫ୍ୟାମିଲି, ଡକ୍ଟର ଯିଏକି ସପୋର୍ଟ କଲେ କି ନା, 100% ହେବ, you will recover.
Everyone.
ତ ଏଇଟା ଯେଉଁ କ୍ୱେଶ୍ଚିନ୍ ମାର୍କ ଥିଲା, ତାକୁ ମୁଁ ଗୋଟେ ଫୁଲ୍ ଷ୍ଟପ୍ ଦେଇଦେଲି ଆଣ୍ଡ ଲୋକଙ୍କର ଯେଉଁ ଡାଉଟ୍ ଥିଲା, ତାକୁ ମୁଁ କମ୍ପ୍ଲିଟଲି କ୍ଲାରିଫାଏ କରିଦେଲି ଇଏ ଜର୍ଣ୍ଣିରେ।
Stop. ତ ଭାଇ, ଆଜ୍ you shed, family ଆଉ ଆପଣଙ୍କ ୱାଇଫ୍ଙ୍କ ସପୋର୍ଟ ବହୁତ ମିଳିଛି। ତ ଆଜିକାଲିକା ଯେଉଁ ୟୁଥ୍ ଅଛନ୍ତି, ଏମାନେ ତ ଗୋଟେ ମାନେ ଭଲ ପାଇବାର ହିଁ ମଜାକ ବନେଇ ଦେଇଛନ୍ତି। ତାଙ୍କ ପାଇଁ କିଛି ଆଡ଼ଭାଇସ୍ ଦେବେ ରିଲେସନସିପ୍ ଉପରେ?
Advice, that is true କି ରିଲେସନସିପ୍ ତ ଆଜିକାଲି ଗୋଟେ ମାନେ ମ୍ୟାଚ୍ ବକ୍ସ ହେଇଯାଇଛି, ଅଳ୍ପ ଟାଇମ୍ ପାଇଁ ଜଳୁଛି, ତାପରେ ଲିଭି ଯାଉଛି।
ମଜାକ ହିଁ ବନେଇ ସାରିଲେଣି।
ସୋ ଆଡ଼ଭାଇସ୍ ମାନେ କ'ଣ, ମୁଁ like you can make us an example କି ହାଉ ଆମର ଲାଇକ୍ ରିଲେସନସିପ୍କୁ it's been since 13 years, 13 ବର୍ଷ ଉପରେ ହେଇଗଲାଣି, but you need to have faith and you need to be very loyal. First of all, loyalty ନ ରହିଲେ ରିଲେସନସିପ୍ଟା 100% ଭାଙ୍ଗିବ। ସୋ ଆଣ୍ଡ ଜଣଙ୍କର ସହିତ ରହିଲେ ହିଁ you will succeed in each and every criteria. When you will keep on changing your partner, mentality ବାରମ୍ବାର ଚେଞ୍ଜ ହେଇ ଚାଲିଥିବ, 100 ଥର ତୁମେ ଆଡ଼ଜଷ୍ଟ ହେଇ ଚାଲିଥିବ, ଯାହା ତୁମେ ଫ୍ୟୁଚର କରିୟର ବିଷୟରେ ଭାବୁଥିବ, ସେଇଟା ତୁମେ ପାଇପାରିବନି। Maybe you can get good partners in intervals, but ସେ achievement goal ତୁମେ achieve କରିପାରିବନି। So you need to always trust one person and move along with that person ପୁରା life long.
ତ ଭାଇ, then as you already said କି ଆପଣ ଆୟୁର୍ବେଦ ଟ୍ରିଟମେଣ୍ଟ ଉପରେ ଯାଇଥିଲେ, ଆପଣ ମାନେ ଆଜିକାଲି ମାନେ ଲୋକମାନେ ସବୁ ଏଲୋପାଥିକ୍ ଏଲୋପାଥିକ୍, ମାନେ ତାକୁ ଏଲୋପାଥିକ୍ ଛଡ଼ା ତ କିଛି ନାହିଁ, ପେନ୍ ହେଉଛି ପେନ୍ କିଲର୍ ଖାଇଦେଲେ ସରିଲା। ତ ଆପଣ ଏମିତି ମାନେ ଏଇ ସିଚୁଏସନ୍ରେ ଆୟୁର୍ବେଦକୁ ଟ୍ରଷ୍ଟ କରିକି ଯେଉଁ ଗଲେ?
I actually trusted Dr. Badapanda blindly. ସେ ଯେବେ କନଫିଡେନ୍ସ ଦେଲେ, ଗୋଟେ କନଫିଡେନ୍ସ ଥିଲା ନା ମୁଁ ରିକଭର କରିବି, I have to recover by hook and crook. That was his knowledge କି ସେ ଟ୍ରିଟମେଣ୍ଟଟାକୁ ପୁରା ବେଷ୍ଟ ୱେରେ ୟୁଟିଲାଇଜ୍ କରିକି ମୋତେ ଠିକ୍ କଲେ। ଇନଫ୍ୟାକ୍ଟ ମୋର ଟ୍ରିଟମେଣ୍ଟ ପରେ ଆମ ଜିମ୍ରେ ଏମିତି ବହୁତ କ୍ଲାଏଣ୍ଟସ୍ ବି ଆସିଥିଲେ ଯାହାର ସେମ୍ ଇସ୍ୟୁ ହେଇଛି, ବଟ୍ ସେମାନେ ରିକଭର କରିପାରିନାହାନ୍ତି। So I have always suggested Doctor Badapanda to them, and ଯେଉଁ ବି ଏମିତି ପେସେଣ୍ଟ ଯାଇଛନ୍ତି with bone compression issue, slip disc issue ତାଙ୍କ ପାଖକୁ, they have recovered in today's date completely.
ମୋତେ ବି କଣ୍ଟାକ୍ଟ ଦରକାର।
But 100% I'll refer the number, ମୋ ରେଫରେନ୍ସ ଆପଣ କଥା ବି ହେଇଯିବେ। ବଟ୍ ୱାନ୍ ଥିଙ୍ଗ is କି ଥରେ ରିକଭରି ପରେ you have to take thousand precautions କି କେଉଁ ଜିନିଷ ଆପଣ କରିବେନି, କେଉଁ ଜିନିଷ ଆଭଏଡ଼ କରିବେ, କେତିକି you have to be careful, because once ଯଦି ଇଞ୍ଜୁରି ହେଇଛି, then you need to be careful with each and everything କି କେଉଁ ଜିନିଷ ପୁଣି ଇଞ୍ଜୁରି କରିପାରେ। So you have to neglect all those things. ତ ସେ ପ୍ରିକସନ୍ସ ବି ଆପଣଙ୍କୁ ନେବାକୁ ପଡ଼ିବ। So that is why from that injury, 2017ରେ ଯେଉଁ ଇଞ୍ଜୁରି ହେଇଥିଲା, ତ 2023, ଏତେ ବର୍ଷ ହେଇଗଲାଣି, After that also I have competed. After that ବି ମୋର ଫିଟନେସ୍ ଜର୍ଣ୍ଣି କଣ୍ଟିନ୍ୟୁ ରହିଛି। ସୋ ବଟ୍ ଗୋଟେ ପ୍ରିକସନ୍ ରଖିବାକୁ ପଡ଼ିବ।
ମାନେ ଆପଣଙ୍କର ଏବେ ବ୍ୟାକ୍ ପେନ୍ ଆଉ ମାନେ ସେମିତି କିଛି?
କିଛି ଇସ୍ୟୁ ନାହିଁ। I have taken very मतलब 100% care of myself after that injury, because ସେ pain ମୁଁ କେବେ ବି ଚାହିଁବିନି କି ସେ pain କିଏ ଫେସ୍ କରୁ ନିଜ ଲାଇଫରେ। It is very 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 painful, and ଯଦି ଗୋଟେ ଇଞ୍ଜୁରି ହେଉଛି କି ହେଉଛି ବି, ଆପଣଙ୍କ ଇଞ୍ଜୁରି ରିକଭରି ପରେ you have to be very careful, or else again you will face that same injury.
ତ ଭାଇ, ଆପଣ ଯେମିତି ଏବେ ବି କହିଲେ କି we have to follow some precautions, ଯାହା ବି ଆଜିକାଲିକା ଡେଟ୍ରେ ବୋଧେ ଆଉଟ୍ ଅଫ୍ 100 90% ଲୋକଙ୍କର back related problem, spinal cord problem ତ ବାହାରୁଛି, ତାଙ୍କ ପାଇଁ କିଛି ସଜେସନ୍? କାହିଁକିନା ସେ
Suggestion କହିବି କି जोश में होश मत खो बैठो, because maximum youngsters ଆଜିକାଲି ଚାହୁଁଛନ୍ତି କି 6 ମାସରେ ତାଙ୍କର ବଡ଼ିଟା ରେଡ଼ି ହେଇଯାଉ। ଆଣ୍ଡ ଆଜିକାଲି ବହୁତ ସପ୍ଲିମେଣ୍ଟେସନ୍ ବି ବାହାରିଗଲାଣି କି ଇନଷ୍ଟାଣ୍ଟ ପାୱାର ବି ଦେଉଛି। ସୋ ବିୟଣ୍ଡ ଦି ଲିମିଟ୍ କେବେ ବି ଯିବା କଥା ନୁହେଁ। ଯାହା ବି ଆମର ଲିମିଟ୍ସ, ସେ ଲିମିଟ୍ସ ଭିତରେ ଯଦି ରହିବା, ତାହେଲେ ଇଞ୍ଜୁରି ହେବ ନାହିଁ। If you will try to go beyond the limit, beyond our energy, then 100% injury ହେବାଟା ହେବ ହିଁ। ସୋ that is what କି ପେସେନ୍ସ ରଖନ୍ତୁ। ଯଦି କାହାକୁ ଗୋଟେ ଫିଜିକ୍ ଦରକାର କି ଯଦି ଯାହାକୁ କିଛି ଟ୍ରାନ୍ସଫର୍ମେସନ୍ ଦରକାର, it will take time, but patience ରଖନ୍ତୁ। ଇନଷ୍ଟାଣ୍ଟଲି ଯଦି ଚେଷ୍ଟା କରିବେ, ଦେନ୍ ଇଞ୍ଜୁରି ହେବ। ଯେଉଁଥିପାଇଁ ମ୍ୟାକ୍ସିମମ୍ ଏଇ ଯେଉଁ ସମସ୍ତଙ୍କର ମାନେ ୱାର୍ମ ବ୍ଲଡେଡ୍ ସମସ୍ତେ ଥାଆନ୍ତି, ଜଲ୍ଦି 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 କରିବା, that is practical, but at least ଟିକେ ସେନ୍ସ ରହିବା ଦରକାର କି ଯଦି ଆମେ ଟିକେ ବି ଭୁଲ କରିବା, then we have to suffer.
We have to suffer.
So ନିଜ ଉପରେ ଡିପେଣ୍ଡ କରୁଛି। ମୁଁ କହିଲେ ବି ଲୋକମାନେ ବୁଝିବେନି। ଲୋକମାନେ ଯେବେ ଏକ୍ସପିରିଏନ୍ସ କରିବେ, ତେବେ ବୁଝିବେ କି yes, he was right.
ତାପରେ
So that is why ସେ ଏକ୍ସପିରିଏନ୍ସ କରିବା ପୂର୍ବରୁ ବୁଝିଯାଆନ୍ତୁ, ଅର୍ ଏଲ୍ସ ବହୁତ କଷ୍ଟ ହେବ।
ତ ଭାଇ, ଟିଲ୍ ଡେଟ୍ ଆମେ ଦେଖିଛୁ କି ଆପଣ ବହୁତ ସାରା ଟ୍ରାନ୍ସଫର୍ମେସନ୍ସ କରିଛନ୍ତି ଆଉ ବହୁତ ଅଲଗା ଅଲଗା କ୍ଲାଏଣ୍ଟ ଆଉ ମାଇଣ୍ଡ ସେଟ୍ର ଲୋକ ଏଠିକି ଆସନ୍ତି। ଆପଣ କେମିତି ଡିଲ୍ କରନ୍ତି ଏମାନେ ସମସ୍ତଙ୍କ ସହିତ?
That is what the magic we have. DNA ଜିମ୍ର ଗୋଟେ ଏକ୍ସେପସନାଲ ମ୍ୟାଜିକ୍ ରହିଛି, because ଆମେ ମ୍ୟାକ୍ସିମମ୍ ଆଜି ପର୍ଯ୍ୟନ୍ତ ବହୁତ ୱେଟ୍ ଲସ୍ ଟ୍ରାନ୍ସଫର୍ମେସନ୍ସ ଲୋକଙ୍କର ଦେଇଛୁ, ବହୁତ ବହୁତ ଦେଇଛୁ। ସମସ୍ତଙ୍କର ବଡି ଟାଇପ୍ ଡିଫରେଣ୍ଟ ଥାଏ, କାହାର ବି ବଡି ଟାଇପ୍ ସେମ୍ ନଥାଏ। ସମସ୍ତଙ୍କର ଲାଇଫଷ୍ଟାଇଲ୍ ବି ଅଲଗା ଥାଏ। କିଛି କିଛି ଲୋକଙ୍କର କିଛି କିଛି ଡିଜିଜ୍ କି ରୋଗ ବି ଥାଏ। ତ the best part is we have the best staff, training staff, and the best equipments and variations in a single floor, ଯେଉଁଥିପାଇଁ ଗୋଟେ ଟିମ୍ ୱାର୍କ ରହୁଛି। ଟିମ୍ ୱାର୍କ ସହିତ ଆମେ ଯେଉଁ ମ୍ୟାଜିକଟା ଦେଉଛୁ, ସେଇଟା ଲୋକମାନେ ଜଏନ୍ କରିବା ପରେ ହିଁ ଜାଣିପାରୁଛନ୍ତି।
କରେକ୍ଟ।
ମାର୍କେଟରେ 100 ଲୋକ 100 କଥା କହିବେ, ପ୍ଲସ୍ ଆଣ୍ଡ ମାଇନସ୍ କହିବେ, but once the clients join our gym, ସେମାନେ ଜାଣିପାରୁଛନ୍ତି କି ଆମର ଡିଫରେନ୍ସଟା କ'ଣ, why we are different from other gyms.
ଡିଫରେନ୍ସ। Correct.
ସମସ୍ତେ ଭଲ, but we have some different thing ଯୋଉଟା when once you join DNA gym, then you can know.
Stand out କରୁଛି।
Faculty members ରୁ ନେଇକି, ambience ରୁ ନେଇକି, machineries ରୁ ନେଇକି, knowledge ରୁ ନେଇକି, experience ରୁ ନେଇକି।
Experience.
So that is why we are completely different. So ନାଁ ବି ସେଇ ହିସାବରେ ଦିଆହେଇଛି, DNA gym.
ଡିଏନ୍ଏର ଏମିତି କିଛି ଫୁଲ୍ ଫର୍ମ ଅଛି?
DNA ର actually full form ଅଛି dream nurture achieve. Like ଆପଣଙ୍କର ଗୋଟେ ସ୍ୱପ୍ନ ଆପଣ ଦେଖିକି ଆସିବେ, ତାକୁ ଆମେ ନର୍ଚର କରିକି you will achieve that dream.
Nice. Correct.
ଆପଣଙ୍କର ସ୍ୱପ୍ନ ଦେଖିକି ଆସୁଛନ୍ତି ଫିଟନେସ୍ର, ଟୁ ଷ୍ଟେ ଫିଟ୍, ଆପଣ ସ୍ୱପ୍ନ ଦେଖିଲେ, ସେଇ ଜିନିଷଟାକୁ ଆମେ ନର୍ଚର କରିକି then finally you will achieve your dream. So DNA. But ମୋ ସାଙ୍ଗମାନେ ମୋତେ ଗୋଟେ ଟାଇଟଲ୍ ଦେଇଛନ୍ତି DNA ଜିମ୍ର। My name is Navpreet Arora, dashing Navpreet Arora.
Okay.
DNA, dashing Navpreet Arora, DNA.
Oh,
So that is titled by my friends, but the real full form is Dream, Nurture, Achieve, DNA.
friends.
It is not deoxyribonucleic acid, ଯୋଉଟା scientific form. It is Dream, Nurture, Achieve, or ଖୁସିରେ you can say dashing Navpreet Arora.
ତ ଭାଇ, ଆପଣ ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ ହେଇସାରିଲେଣି, ମାନେ ହୋପଫୁଲି ଆପଣ ହେଇସାରିଲେଣି।
Hopefully.
ମାନେ ଆପଣଙ୍କ ଯେଉଁ ଷ୍ଟୋରି ଅଛି, ମାନେ ତାକୁ ଜଣେ ମାନେ ବହୁତ ଲୋକ ଆଜିକାଲି କହୁଛନ୍ତି ଆମେ ବସିକି ସବୁ କରିବୁ, ଅଳସୁଆ ପ୍ରୋମାକ୍ସ ହେଇଗଲେଣି, ଉଠୁନାହାନ୍ତି, କିଛି କରିବେନି, ଆମକୁ ଶୋଇକି ବି ବଡି ଦରକାର। ତ ମାନେ ଆପଣଙ୍କ ଲାଇଫ୍ ଷ୍ଟୋରିଟା ଶୁଣିଲା ପରେ ମାନେ ଆକ୍ଚୁଆଲି ତମେ ଯଦି ରିଅଲାଇଜ୍ କରିବ କି ଗୋଟେ ଲୋକ କେତେ ଗୋ ଥ୍ରୁ କରିକି, ଷ୍ଟ୍ରଗଲ୍ କରିକି ନିଜକୁ ଏତେ ମାନେ ଗୋଟେ ଏମ୍ପାୟାର ବିଲ୍ଡ କରିଛି। ତ ଆପଣ କାହାକୁ ଇନ୍ସପିରେସନ୍ ନେଇଥିଲେ?
ଇନ୍ସପିରେସନ୍ ତ ଅବଭିୟସଲି ଆମର ଇନ୍ସପିରେସନ୍, ଯଦି ମୋର ଇନ୍ସପିରେସନ୍ ପଚାରିବେ, that is my father, because ସେ ଗୋଟେ ସ୍ମଲ୍ ଭିଲେଜରୁ ବିଲଙ୍ଗ କରୁଥିଲେ ଆଣ୍ଡ ତାଙ୍କର ଯେମିତି ବି କଷ୍ଟେ ମଷ୍ଟେ ପାଠପଢ଼ା କମ୍ପ୍ଲିଟ୍ କରିକି ଗୋଟେ ଛୋଟ ପୋଷ୍ଟରୁ ଷ୍ଟାର୍ଟ କରିକି ସେ ସିନିୟର BM ହେବା ପରେ ଫ୍ୟାମିଲିଟାକୁ କେମିତି ହ୍ୟାଣ୍ଡେଲ୍ କରିଛନ୍ତି, କେମିତି ଆମର ସ୍ୱପ୍ନଟାକୁ ସାକାର କରିଛନ୍ତି। ତ ସେମ୍ ୱେରେ ମୁଁ ବି ଗ୍ରୁମ୍ ହେଇଛି। ମୁଁ ବି, my home town is Balangir. ବଲାଙ୍ଗୀରରୁ ଆସିକି କଟକରେ ରହିକି ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍, ମତଲବ ମୋର କି ଗଡ଼ଫାଦର ବି ନଥିଲେ ଯେ ମୋତେ ଅପରଚ୍ୟୁନିଟି ଦେବେ ମୁଭିରେ। ତ ତା ପାଇଁ ବି ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ। ଟୁକ୍ ମି 3 ଇୟର୍ସ ମୋର ଫର୍ଷ୍ଟ ବ୍ରେକ୍ ପାଇବା ପାଇଁ। 3 ବର୍ଷ ଲାଗିଗଲା। ଲେଟ୍ ଶ୍ରୀ ହର ପଟ୍ଟନାୟକ ସାର୍ ମୋତେ ଚାନ୍ସ ଦେଇଥିଲେ। Shri Jagannath serial was my debut serial, ଯେଉଁଟା ଆଜି ପର୍ଯ୍ୟନ୍ତ ଚର୍ଚ୍ଚାରେ ଅଛି। ମାନେ 13 ବର୍ଷ ହେଇଗଲାଣି ଏ କଥାଟାକୁ, ବଟ୍ ଆଜି ପର୍ଯ୍ୟନ୍ତ ସେଇଟା ଚର୍ଚ୍ଚାରେ ଅଛି କି ସେ ଜିନିଷର ଗୋଟେ ବେଞ୍ଚମାର୍କ ଆମେ ସେଟ୍ କରିଦେଇଛୁ। So it took me 3 years to like get a breakthrough in Odia film industry. It took me like ଦେଖନ୍ତୁ, କଟକ ଆସିବା ପରେ ଲାଇକ୍ 2016ରେ ମୁଁ ଯେବେ ଜିମ୍ କଲି, 2009ରେ, 2010 ଷ୍ଟାର୍ଟିଂରେ ଆମେ କଟକ ଆସିଥିଲୁ ଆଣ୍ଡ 16ରେ ମୋର ଜିମ୍ ଏଷ୍ଟାବ୍ଲିଶମେଣ୍ଟ ହେଲା। So everything takes time and ମାନେ ଯେମିତି ବାପା ତାଙ୍କ ଲାଇଫ୍ରେ ସ୍ଲୋଲି ଆଣ୍ଡ ଷ୍ଟେଡିଲି ଗ୍ରୋ କଲେ, ସେମିତି ମୁଁ ବି ସ୍ଲୋଲି ଆଣ୍ଡ ଷ୍ଟେଡିଲି ଗ୍ରୋ କଲି। ଡିସ୍କଭର ବାଇକ୍ରୁ ଷ୍ଟାର୍ଟ କରିକି ମୋର ଜର୍ଣ୍ଣି ଆଜିକା ଡେଟ୍ରେ Harley Davidson and Ninja, then ଛୋଟ ସ୍ପାର୍କ, Chevrolet ସ୍ପାର୍କରୁ ଷ୍ଟାର୍ଟ କରିକି ଆଜିକା ଡେଟ୍ରେ Q3। It takes time. Rome wasn't built in a day and years and years ଲାଗିଯାଏ ସ୍ୱପ୍ନ ପୁରା କରିବା ପାଇଁ। But you need to have a dream କି କିଛି ତ ଗୋଟେ ବଡ଼ କରିବି, ଯାହା ବି କରିବି ବଡ଼ କରିବି। ଯଦି ବଡ଼ ସ୍ୱପ୍ନ ଦେଖିବେ, କିଛିଟା ପୁରା କରିପାରିବେ। ଛୋଟ ସ୍ୱପ୍ନ ଦେଖିଲେ ବହୁତ ଛୋଟ ହେଇଯିବ। ବଡ଼ ସ୍ୱପ୍ନ ଦେଖନ୍ତୁ, which is nearly impossible, ସେମିତି ସ୍ୱପ୍ନ ଦେଖନ୍ତୁ, but you will reach at least, କିଛି ତ ଆଗକୁ ବଢ଼ିପାରିବେ, ପହଞ୍ଚିପାରିବେ, ପାଖାପାଖି ପହଞ୍ଚିପାରିବେ। ବଟ୍ ସେଇ ସ୍ୱପ୍ନ ଯଦି ଆପଣ ଦେଖୁଥିବେ ନା, 100% ଆପଣ ସକ୍ସିଡ୍ ହେବେ। ତ life is very beautiful ଯଦି ଆପଣ ତାକୁ ବ୍ୟୁଟିଫୁଲ୍ ଭାବରେ ଦେଖିବେ। ଯଦି ଆପଣ ସବୁବେଳେ ନେଗେଟିଭ୍ ଚିନ୍ତା କରିବେ, ଦେନ୍ ସବୁବେଳେ ଲାଇଫ୍ will like ଆପଣଙ୍କୁ ହେଲ୍ ଲାଗିବ। ବଟ୍ ଯଦି ଲାଇଫ୍ଟାକୁ ଆପଣ ଏକ୍ସପ୍ଲୋର କରିବେ, ସବୁ ପର୍ସପେକ୍ଟିଭରୁ ଦେଖିବେ, it is very beautiful.
ଭାଇ,
ଆପଣ ନିଜ ଲାଇଫକୁ ସୁନ୍ଦର ଭାବରେ ରେଡ଼ି କରିପାରିବେ, ତିଆରି କରିପାରିବେ, but you need to have discipline in your life. ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ଖଟିବାକୁ ପଡ଼ିବ, ଟାଇମ୍ ମ୍ୟାନେଜମେଣ୍ଟ ରଖିବାକୁ ପଡ଼ିବ ଆଣ୍ଡ ପୁରା ପରଫେକ୍ଟ ଡିସିପ୍ଲିନ୍ ଲାଇଫ୍ ଯଦି ମେଣ୍ଟେନ୍ ରଖିବେ, then you will get settled in coming future.
ତ ଭାଇ, ମୁଁ ଆପଣଙ୍କର ପ୍ରି ୱେଡ଼ିଂ ଭିଡ଼ିଓ ଦେଖିଥିଲି, ସେଥିରେ ଆପଣଙ୍କର ବାଇକ୍ ବି ଥିଲା। ତ ଯଦି ମୁଁ ଆପଣଙ୍କୁ ପଚାରିବି, are you sport, ମତଲବ ବାଇକ୍ ପର୍ସନ୍ ୟା ଫିର୍ କାର୍ ପର୍ସନ୍?
ସେଟା ମୁଡ୍ ଉପରେ ଡିପେଣ୍ଡ କରେ। ଦେଖିବାକୁ ଗଲେ ବହୁତ ମୁଁ ବହୁତ ଲାଇକ୍ ଯେମିତି ଲୋକଙ୍କର କିଛି କିଛି ପାଗଲପନ ଥାଏ ସବୁ ଗୋଟେ ଗୋଟେ ଜିନିଷରେ, କି କାହାର ଖାଇବାରେ ଫୁଡି, କାହାର ଭାବିନିଅ କିଛି ମାନେ ଡିଫରେଣ୍ଟ, କିଏ ଖାଲି ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରେ, କିଏ ଖାଲି ଡ୍ୟାନ୍ସ କରିବାକୁ ପସନ୍ଦ କରେ। ତ ସେମିତି ଯଦି ମାନେ ମୋର ଗୋଟେ ଅଛି କି ମୋତେ କାର୍ସ, ବାଇକ୍ସ ଆଉ ଗ୍ୟାଜେଟ୍ସ, ଇଏ ତିନିଟା ଜିନିଷର ବହୁତ ସୌକିନ ମୁଁ ବହୁତ। ତ ଇଏ ତିନିଟା ଜିନିଷ କ'ଣ ମୋର ଟିକେ ବେଶୀ ଖର୍ଚ୍ଚ ହୁଏ ଯଦି ଇଏ ତିନିଟା ଜିନିଷରେ ହିଁ ଖର୍ଚ୍ଚ ହୁଏ, because ସେଇ ଜିନିଷ ପାଇଁ ମୁଁ ପାଗଳ, ଗ୍ୟାଜେଟ୍ସ, କାର୍ସ ଆଣ୍ଡ ବାଇକ୍ସ। ତ regularly I keep on changing and upgrading ମାନେ ଇଏ ତିନିଟା ଜିନିଷ। ସୋ ତ ସେଇ ଟାଇମ୍ରେ ପ୍ରି ୱେଡ଼ିଂରେ ଆପଣ ଯେଉଁ ବାଇକ୍ ଦେଖିଥିଲେ, ଏବେ ବାଇକ୍ଟା ଅପଗ୍ରେଡ଼ ହେଇଗଲାଣି।
ହଁ,
ସୋ ଗୋଟେ ସଉକ ରହିଛି, ସେ ସଉକଟା ରହିବ। ଆଣ୍ଡ ଯେମିତି ରାଇଡ୍ସର ଯେବେ କଥା ଆସେ, then I completely become a biker, ମୁଁ ବାଇକର ହେଇଯାଏ। ଆଉ ଯେବେ ଲଙ୍ଗ୍ ଜର୍ଣ୍ଣି କେଉଁଠି ଫ୍ରେଣ୍ଡ ସହିତ ହ୍ୟାଙ୍ଗ ଆଉଟ୍ ଆମେ କରିବାକୁ ଚାହୁଁ, then I become a car person. ମୁଁ ଡ୍ରାଇଭର ହେଇଯାଏ ସମସ୍ତଙ୍କ ପାଇଁ, ଆମେ ବୁଲାବୁଲି କରୁ। ଆଣ୍ଡ ବାକି ଗ୍ୟାଜେଟ୍ସ ତ ପ୍ରତିବର୍ଷ ନୂଆ ନୂଆ ଅପଗ୍ରେଡେସନ୍ ହେଉଛି, ତ ଆମେ ବି ଅପଗ୍ରେଡ୍ ହେଇ ଚାଲିଛୁ ସେଇ ହିସାବରେ।
ଅପଗ୍ରେଡ୍ କରିବା କଥା ଆକର୍ଡିଂ ଟୁ that. ତ ଆମେ ଆପଣଙ୍କ ଇନଷ୍ଟାଗ୍ରାମ, ଫେସବୁକ୍ରୁ ବି ଦେଖୁଛୁ ଆପଣ ମାଇଶା ଦିଦିଙ୍କ ସହିତ, ମାନେ ସେଇଟା ପାଇଁ ମାନେ ଏମିତି ଫ୍ୟାମିଲି ଗୋଲ୍ସ କିଛି ଯେଉଁଟା ଆପଣଙ୍କ ବକେଟ୍ ଲିଷ୍ଟରେ ଅଛି?
ଫ୍ୟାମିଲି ଗୋଲ୍ସ ଥିଲା ବୋଲିକି ତ ମାଇଶା ହେଲା। That is I am known as the family man and bus I am happy with this family goal. ଆଉ ଗୋଲ୍ ବଡ଼ କରିବାର କିଛି ଆବଶ୍ୟକତା ନାହିଁ ମୋର। But I am really blessed to have a daughter କି ମାନେ ତମେ ବି ଝିଅ, ତମେ ବି ବାପାଙ୍କର ଗୋଟେ ଖୁସି ଏକ୍ସପିରିଏନ୍ସ କରିପାରୁଥିବ, the attachment of a daughter and father.
ଆପଣ
ତ ସେ ଏକ୍ସେପସନାଲ ଫିଲିଂ ଅଛି and I am very much thankful to God କି ଚାଲ ବାହାଘର ଚକ୍କରରେ ଆମର ଜିମ୍ ହେଲା ଆଣ୍ଡ ମାଇଶା ବି ହେଲା। ବଟ୍ ୟା ରେସ୍ପନ୍ସିବିଲିଟିଜ୍ ବହୁତ ବଢ଼ିଯାଏ because simultaneously you have to handle your business, your personal relationship, your Like with child, ମାନେ 100 ଜିନିଷ and mom and dad ସବୁ କିଛି, you have to handle each and everything very carefully. But ମୋର କାମ ଟିକେ ଇଜି ହେଇଯାଏ because ମୋ ୱାଇଫ୍ ବି ସେଇ ହିସାବରେ ମୋତେ କାମରେ ହେଲ୍ପ କରିଦିଅନ୍ତି, ବିଜନେସ୍ ବି ହ୍ୟାଣ୍ଡେଲ୍ କରିବାରେ, ଛୁଆର କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି। ଛୁଆ ମୋ ସହିତ ବୁଲାବୁଲି ସବୁ କରେ, but the real care is taken by the mother, ଯିଏକି ମୋ ୱାଇଫ୍। ସେ କମ୍ପ୍ଲିଟ୍ କେୟାର ନିଏ ମାଇଶାର। ସମସ୍ତେ ଦେଖନ୍ତି ଇନଷ୍ଟାଗ୍ରାମରେ କି ମାଇଶା ସବୁବେଳେ ମୋ ସହିତ ଥାଏ। That is true, but the real care is taken by the mother. ଯାହା ବି ସେ କରନ୍ତି, ତାଙ୍କୁ ଖୁଆଇବା, ପିଆଇବା, ଗାଧେଇବା, ତ that is very difficult task, ମାନେ more difficult than handling your business and family.
ସବୁ।
ତ hats off to my wife as well କି ସେ ଯାହା କରୁଛନ୍ତି, and hats off to our parents as well କି ସେମାନେ ଆମକୁ ମାନେ ଛୁଆବେଳୁ ଏତେ ବଡ଼ କେମିତି କରନ୍ତି। It is very difficult. ମାନେ ଥରେ ଛୁଆ ପରେ we can experience the ମାନେ ସେ ଫିଲିଂ କି କେତେ କଷ୍ଟ ଗୋଟେ ଛୁଆଟାକୁ ବଡ଼ କରିବା ବଡ଼ କରିବା and that too grooming in a good way, positive ୱେରେ, କେମିତି ଛୁଆଟା ମାନେ ପଜିଟିଭଲି ମୋଟିଭେଟ୍ ହେବ, ସକ୍ସେସଫୁଲ୍ ହେବ, ଭଲ ବିହେଭିୟର କେମିତି ରଖିବ, ଭଲ ଜିନିଷ କେମିତି ଶିଖିବ।
ବଡ଼ କରିବା।
It is very difficult, very difficult. Hats off to all the parents, all the parents in the world. And family man feeling is very unique feeling. ସେଇଟା ତ ସମସ୍ତଙ୍କ ଲାଇଫରେ ଆସେ। ଏକ୍ସେପସନାଲି କେଉଁମାନେ ସଲମାନ ଖାନର ପାଥ୍ ଚୁଜ୍ କରନ୍ତି, that is exceptional, but that is your own choice. ସମସ୍ତଙ୍କର ଗୋଟେ ଗୋଟେ ଚଏସ୍ ଥାଏ, we can't object କାହାର ମାନେ ଚଏସ୍କୁ ନେଇକି। But yes, I am very lucky to have my wife, my daughter, my family with me, and very lucky to have all the well wishers as well. Because ଯଦି ଆମେ କିଛି ମାନେ ସକ୍ସେସ୍ ଆଚିଭ୍ କରୁଛୁ, ଲୋକଙ୍କର ଆଶୀର୍ବାଦରୁ ବି କରୁଛୁ, ଲୋକଙ୍କର ମାନେ ବ୍ଲେସିଂସରୁ କରୁଛୁ, ତ ସମସ୍ତଙ୍କର ସେ ୱେଲ୍ ୱିଶେସ୍ ବି ରହିଛି ସାଙ୍ଗରେ।
ତ ଭାଇ, ଆପଣଙ୍କ ସୁପରଷ୍ଟାର ମୁଭି ପରେ ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଆପଣଙ୍କୁ ମଲଦୀପ ଯିବାର ବହୁତ ଇଚ୍ଛା ଅଛି।
ୟେସ୍, ଅଛି ବହୁତ।
ସେଟା କେବେ ଯାଉଛନ୍ତି, ଏନି ଟାଇମ୍ ସୁନ୍?
ଆକ୍ଚୁଆଲି ଏଇ ବର୍ଷ ପଳେଇଥାନ୍ତି, ବଟ୍ ପୁଣି ଗାଡ଼ି ଗୋଟେ କିଣିଦେଲି, ସୋ ପୁଣି ଏ ବର୍ଷ ପ୍ଲାନ୍ କ୍ୟାନସଲ୍ ହେଇଗଲା। I been promising my wife ବହୁତ ଟାଇମ୍ରୁ କି ୟେସ୍, ଆମେ ଯିବା, ଆମେ ଯିବା, ବଟ୍ ଯେବେ ବି ପ୍ଲାନ୍ ହେଉଛି, କିଛି ନା କିଛି ମୁଁ ଖର୍ଚ୍ଚ କରିଦେଉଛି ଗ୍ୟାଜେଟ୍ସ କି ଗାଡ଼ି ଉପରେ, ତ ସେ ପ୍ଲାନ୍ଟା ଅଗେନ୍ ପଜ୍ ମୋଡ଼୍ରେ ରହିଯାଉଛି। ବଟ୍ ଯିବି 100%। ଆମର ପ୍ଲାନିଂ ସେମିତିରେ ବି ଅଛି। I go definitely and post ବି କରିବି, ରିଲ୍ସ ବି କରିବି ତା ଉପରେ।
ତ
ସମସ୍ତେ ଲାଇକ୍ ବି କରିବେ, କମେଣ୍ଟ ବି କରିବେ, ସେୟାର ବି କରିବେ।
ସେୟାର ବି କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ବଟ୍ ହଁ, ବଟ୍ ମୋର ତ ଚ୍ୟାନେଲ୍ ନାହିଁ, ୟାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହା ବି ନୋଟିଫିକେସନ୍ ଆପଣ ପାଇବେ ଏନି ବି ନ୍ୟୁ ଭିଡ଼ିଓସ୍ ଅପଡେଟ୍ରେ।
ତ ଭାଇ, how was your life from being a competitor to being a judge at the same stage?
Journey, long journey, difficult journey, struggling journey, motivational journey, ମାନେ ବହୁତ ଟର୍ମସ୍ ଅଛି ତାକୁ ଡିଫାଇନ୍ କରିବା ପାଇଁ। ଯେଉଁମାନେ ଯେମିତି ଭାବନ୍ତୁ, ଯେଉଁ ପ୍ଲାଟଫର୍ମରେ ଆମେ କମ୍ପିଟ୍ କରିକି ସେ ଯେଉଁ ଷ୍ଟେଜ୍ର ଯେଉଁ ଫିଲ୍ ଥାଏ, ସେଇଟା ମୁଁ ଜାଣିଛି, ଆଣ୍ଡ ସାମ୍ନାରୁ ଯେଉଁ ଜଜମେଣ୍ଟ ଯେଉଁ ଥାଏ, ତ ଗୋଟେ ଆଚିଭମେଣ୍ଟକୁ ଆଚିଭ୍ କରିବା ପରେ ହିଁ ମଣିଷ ଯେମିତି ଅଫିସରେ ଯେମିତି ପ୍ରମୋସନ୍ ହୁଏ, ତ that is also ଲାଇଫ୍ର ଗୋଟେ ଫେଜ୍ ଥାଏ କେମିତି କମ୍ପିଟିଟର ମୁଁ ମାନେ ଡିଫାଇନ୍ ବି କେମିତି କରିବି। It was a beautiful journey. ମାନେ ସିମ୍ପଲ୍ ୱେରେ ଯଦି କହିବି, it was beautiful journey because ମୁଁ ନିଜେ I don't have words to express my feeling. And yes, of course, exceptional thing ଅଛି because ଯେବେ ଆମେ ସିଲେକ୍ଟ କରୁଛୁ ଆଜିକା ଡେଟ୍ରେ, when we select state ଲେଭେଲରେ, ମୁଁ ଏବେ ଅଫିସିଆଲି ମେନ୍ସ ଫିଜିକ୍କୁ ଜଜ୍ କରିପାରୁଛି। ତ ଆମେ ଯେବେ ଷ୍ଟେଟ୍ ଲେଭେଲରେ ଯେଉଁ କମ୍ପିଟିଟର୍ସମାନଙ୍କୁ ଚଏସ୍ କରୁଛୁ, ଚୁଜ୍ କରୁଛୁ କି ସେମାନେ ଯେଉଁମାନେ ଗୋଲ୍ଡ ମେଡାଲିଷ୍ଟ ହେଉଛନ୍ତି, they are competing now in the national level କମ୍ପିଟିସନରେ, and that is also a very difficult task. It is not easy କି ଆପଣ ବସିଗଲେ and ଆପଣ ମାର୍କ କରିଦେଲେ and ଆପଣ ସିଲେକ୍ଟ କରିଦେଲେ। No, the winner should be perfect in every sense କି ଯାହା ବି ଆମର ଆମେ ପଏଣ୍ଟସ୍ ଦଉ regarding the ratio of the body, the V ratio and the posing technique, the perfection, sharpness, the conditioning of the body, ଯାହା ବି ଥାଏ, that is also a very difficult task because ଯଦି ଆପଣ ଭୁଲ କମ୍ପିଟିଟରକୁ ସିଲେକ୍ଟ କରୁଛନ୍ତି, then whole association is blamed, bodybuilding association is blamed. So you need to be very perfect in choosing the best gold medalist to be sent to the national level competition to compete representing Odisha. More difficult task than being a competitor actually.
So
So ଆମେ ଦେଖିପାରୁଛୁ କେମିତି ଆମର ଲାଇଫ୍ ଜର୍ଣ୍ଣି ବି ଶୁଣିକି କେମିତି
ଝାଳ ହେଇଗଲେ।
ସେ ମୋଟିଭେଟ୍ ବି ହେଇଛନ୍ତି ଆଣ୍ଡ ବହୁତ ଡରି ବି ଯାଇଛନ୍ତି, because ଅ ହ୍ୟୁଜ୍ ଷ୍ଟୋରି ଯେଉଁଟା ଆମେ ଅଳ୍ପ ସମୟରେ ତ ଡିଟେଲ୍ସରେ ଯାଇପାରିବାନି କି କହିପାରିବାନି।
ତ ଯାହା ଆମେ ସର୍ଟକଟ୍ ୱେରେ ହିଁ ଆମେ ଗୋଟେ ସମରିଟା ଆପଣଙ୍କୁ ଦେଖିପାରିଲୁ କି ହାଉ is life, କି ଲାଇଫ୍ କେମିତି ଆମର ଚେଞ୍ଜ ହେଇପାରେ, କେମିତି ଫ୍ରମ୍ ଜିରୋ ଟୁ ହିରୋ ଆମେ ହେଇପାରିବା, କେମିତି ଆମେ କାହାଠୁ ମୋଟିଭେସନ୍ ନେଇପାରିବା, କେମିତି ପଜିଟିଭ୍ ୱେରେ ଆଗକୁ ବଢ଼ିବା, କେମିତି ଲାଇଫ୍ରେ ସକ୍ସେସଫୁଲ୍ ହେବା। ତ this was a small example from my end ସମସ୍ତଙ୍କ ପାଇଁ। ସମସ୍ତେ ତାଙ୍କ ଲାଇଫ୍ରେ କିଛି ନା କିଛି 100% କରିପାରିବେ। So just set a goal and make example for that and move forward. ତ ଆଜିର ଇଏ ଯେଉଁ ଭିଡ଼ିଓ କରିବାର main moral of the story ଥିଲା କି ଆପଣମାନେ ସମସ୍ତେ ମୋଟିଭେଟ୍ ହୁଅନ୍ତୁ। ଆଣ୍ଡ ମୁଁ ତ 100% ଯାହାହେଲେ ବି ମୋର ଅଣ୍ଟରପ୍ରିନିୟର ଟାଇମ୍ରୁ, ମୋର ଆକ୍ଟିଂ ପ୍ରଫେସନ୍ ଟାଇମ୍ ବାହାର କରିକି ଆଜି ଆସିଲି, ସେ ବି ତାଙ୍କର ସମୟ ବାହାର କରିକି ଆଜି ଆପଣମାନଙ୍କ ପାଖକୁ ମାନେ ଭିଡ଼ିଓ ପହଞ୍ଚିବା ପାଇଁ ସେ ତାଙ୍କର ଟିମ୍କୁ ନେଇକି ଆସିଛନ୍ତି। ସୋ ହୋପଫୁଲି ଏମିତି ଗୁଡ଼ାଏ ଭିଡ଼ିଓଜ୍ ଆପଣ ଇନ୍ କମିଂ ଫ୍ୟୁଚର୍ ବି ପାଇବେ, ଗୁଡ଼ାଏ ଡିଫରେଣ୍ଟ ଜନରକୁ ନେଇକି, ଥିମ୍କୁ ନେଇକି। Again she will be coming with different more videos, but ତା ପୂର୍ବରୁ 100% ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ ୱିଥ୍ ଫ୍ରେଣ୍ଡସ୍ ଆଣ୍ଡ ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟୋରିରେ ବି ପକାନ୍ତୁ, ଇନଷ୍ଟା ଷ୍ଟୋରିରେ ବି ପକାନ୍ତୁ, ଫେସବୁକ୍ ଷ୍ଟୋରିରେ ବି ପକାନ୍ତୁ। ଆଣ୍ଡ 100% day to day ଆପଣ ସବୁ ଅପଡେଟ୍ ପାଇବେ regarding different genre, story and ଥିମ୍କୁ ନେଇକି। ସୋ କମିଂ ଅପ୍ ତାଙ୍କର ବହୁତ ଗୁଡ଼ାଏ ସୁଟ୍ସ ବି ଅଛି ଯେଉଁଟା ଆପଣଙ୍କୁ ସେ ଅପଲୋଡ଼ କରିବେ କମିଂ ଡେଜ୍ରେ। ପୂଜା ବଗେରା ବି ଆସୁଛି, ବହୁତ ଫେଷ୍ଟିଭ୍ ସିଜନ୍ ବି ଆସୁଛି, ତ ତାକୁ ନେଇକି ବି ଗୁଡ଼ାଏ ଭିଡ଼ିଓଜ୍ ଆପଣଙ୍କୁ ଆସିବ। ସୋ ପୁଣି ଦେଖା ହେବା।
Thank you so much, bhai. First of all, thank you so much for having me back. Thank you so much for giving me this opportunity. Kinda actually this is my first ଇଏ ତ ଅଲଗା ନର୍ଭସ୍ ହେଇକି ଆସିଥିଲି।
ଆଣ୍ଡ ଇଏ ଭିଡ଼ିଓ ମେମୋରେବଲ୍ ରହିବ because ଏଇଟା ଯଦି ଷ୍ଟାର୍ଟଅପ୍ ହେଉଛି, then in coming 10 years କି 11 years ପରେ ଗୋଟେ ଡିଫରେଣ୍ଟ ଶୋଭନା ଆପଣ ପାଇବେ, ଗୋଟେ ଅଲଗା ଜିନିଷ ଆପଣ ପାଇବେ, ଅଲଗା ପ୍ରେଜେଣ୍ଟେସନ୍ ପାଇବେ।
ମୁଁ ସେଇଠି ଗୋଟେ ଟ୍ରାନଜିସନ୍
ତ ଇନିସିଆଲି ଯାହା ବି ଆମେ କରୁ ତାର ମେମୋରି ହେବା ନିହାତି ଦରକାର, ତାକି ଆମେ ତାକୁ ଯେବେ ବହୁତ ବର୍ଷ ପରେ ଯେବେ ଦେଖିବୁ ଆଉ ଯେବେ କମ୍ପେୟାର କରିବୁ, ଆମେ ନିଜେ ବି ବହୁତ କିଛି ଶିଖିପାରିବୁ କି କେଉଁଠୁ ଆମେ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ ଆଣ୍ଡ ଆମେ କେଉଁଠି ପହଞ୍ଚିଲୁ। ତ ଇଏ ଭିଡ଼ିଓ ଗୋଟେ ମେମୋରି ରହିଲା for both of us and ତାଙ୍କ ପାଇଁ ବି, ତାଙ୍କ ଆପଣଙ୍କ ଚ୍ୟାନେଲ୍ ପାଇଁ ବି ଗୋଟେ ମେମୋରି ରହିଲା।
ମୁଁ ଗୋଟେ transition reel କରିବି।
I Hope କି ଆପଣଙ୍କ ଚ୍ୟାନେଲ୍ ବହୁତ ଗ୍ରୋ କରୁ ଆଣ୍ଡ ଯାହା ବି ଆପଣ ଟାର୍ଗେଟ୍ ନେଇକି ଚାଲୁଛନ୍ତି, 100% ଇନ୍ କମିଂ ଇୟର୍ସ ସେ ଟାର୍ଗେଟଟାକୁ ବି ଗୋଟେ ଫୁଲଫିଲ୍ କରନ୍ତୁ। ଆଣ୍ଡ ମୁଁ ଚାହିଁବି ସମସ୍ତେ ଫଲୋ କରନ୍ତୁ ଆଣ୍ଡ ଭଲ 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 ଆପଣ ଥିମ୍ଟାକୁ ନେଇକି ଆଣିକି ଆପଣ ରିପ୍ରେଜେଣ୍ଟ କରିକି ଥୋଇ ଦିଅନ୍ତୁ Audience ମାନଙ୍କ ପାଇଁ।
Thank you, bhai. Thank you so much.
Show ଆଜି ପାଇଁ ସେତିକି। We are signing out for now. ଆମେ ଆଜି ଆସିକି ପହଞ୍ଚିଥିଲୁ ନବପ୍ରୀତର ଉର୍ଫ Anshuman, the proprietor of DNA Gym and actor from Bollywood film industry, and ଆମର ଆଙ୍କର ଏଇଠି ଅଛନ୍ତି ଶୋଭନା। ଶୋଭନା, ରାଇଟ୍? ମାନେ ପ୍ରୋନାଉନ୍ସିଏସନ୍ ଠିକ୍ କରୁଛି ତ?
Sobhana, ହଁ।
ଶୋଭନା।
Yeah.
ଶୋଭନା, ମୁଁ ଟିକେ ଷ୍ଟାଇଲରେ କହିଦେଲି ଶୋଭନା, ହେଲା ଶୋଭନା। ତ ଇଏ ଆମର ଆଙ୍କର, ମନେ ରଖିଥିବେ। And the location is DNA Gym. You can reach us any time, ଯେବେ ବି ଆପଣ ଚାହିଁବେ ଫିଟନେସ୍ ଷ୍ଟାର୍ଟ କରିବା ପାଇଁ। ସୋ ଆଜି ପାଇଁ ସେତିକି, ପୁଣି ଦେଖା ହେବା ଆର ଭିଡ଼ିଓରେ। ତାଙ୍କ ସହିତ ଆପଣମାନେ ଦେଖା ହେବେ କିଛି ନୂଆ ମାନେ ଜନରକୁ ନେଇକି, ନୂଆ ଥିମ୍କୁ ନେଇକି, ନୂଆ ଷ୍ଟୋରିକୁ ନେଇକି। Till then, take care, bye bye, ଜୟ ଜଗନ୍ନାଥ, ନମସ୍କାର।
Thank you.